ତାତିରେ ଆଉଟୁପାଉଟୁ ହେବ ରାଜ୍ୟ। ୬ ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ୧୧ ଜିଲ୍ଲାକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ବର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ହେବ। ହେଲେ ୧୩ ତାରିଖ ବେଳକୁ ତାତି ଆହୁରି ବଢ଼ିବ। ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ୧୩ ଏବଂ ୧୪ ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତିର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଣିପାଗ ସଂକ୍ରାନ୍ତରେ ସମ୍ବଲପୁର ଯିବା, ସେଠାରେ ଆମର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସମୀର, ରାଜଧାନୀରେ ସକାଳ ୧୦ଟା ସୁଦ୍ଧା ୩୨ ଡିଗ୍ରୀ ପାର କରିସାରିଥିଲା ତାପମାତ୍ରା ଏବଂ ଭୀଷଣ ଗୁଳୁଗୁଳି ଗରମ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ଚିତ୍ର କ'ଣ, ସମ୍ବଲପୁରରେ ତାପମାତ୍ରା କିଭଳି ସମୀର?
ଅଲୌକିକ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ସମୟ 12:30, ଅର୍ଥାତ୍ ଆପଣ ଦେଖନ୍ତୁ ଉପରକୁ ଚାହିଁବା ମୁସ୍କିଲ। ଆପଣ ରାସ୍ତା ଦେଖନ୍ତୁ, ପୁରା ଖାଲି ଖାଲି ରାସ୍ତା, କାଁ ଭାଁ କିଏ ଯାଆସ କରୁଛି। ପ୍ରଚଣ୍ଡ ଖରା। କେବଳ ସମ୍ବଲପୁର ନୁହେଁ, ବଲାଙ୍ଗୀର କଥା କୁହନ୍ତୁ, ସୁବର୍ଣ୍ଣପୁର କଥା କୁହନ୍ତୁ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବିଶେଷ କରି ପଶ୍ଚିମ ଓଡ଼ିଶାର ଏଇ 5 ଜିଲ୍ଲାରେ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ତାତି। ଏବଂ ଆପଣ ରାସ୍ତା ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ତାତି ସମ୍ବଲପୁର ଜିଲ୍ଲାରେ। ଏବଂ ଯାହା ମୁଁ କହୁଥିଲି କି ଦିନ 11ଟା ହେଇଗଲେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି। ଆପଣ ଦେଖନ୍ତୁ, ତାତି ପାଖାପାଖି ଯେତେବେଳେ 40 ଡିଗ୍ରୀ ପହଞ୍ଚୁଛି, ଅଲୌକିକ, ନିଶ୍ଚିତ ଭାବରେ ପ୍ରଶାସନ ବର୍ତ୍ତମାନ ସମୟରେ ତତ୍ପର ହେବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ସମ୍ବଲପୁର ସହରର ମୁଖ୍ୟ ରାସ୍ତା, ସମ୍ବଲପୁର ସହରର ବୁର୍ଲା ଯିବା ରାସ୍ତା, କଚେରୀ ଛକର ସିଧା ରାସ୍ତା, କିନ୍ତୁ ଆପଣ ଅବସ୍ଥା ଦେଖନ୍ତୁ, କାଁ ଭାଁ କିଏ ଆବଶ୍ୟକ ହେଲେ ଘରୁ ବାହାରୁଛି। କିନ୍ତୁ ବର୍ତ୍ତମାନ ସମୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କହିପାରିବା, କାରଣ ଯେଉଁ ରାସ୍ତାରେ ଭିଡ଼ ଲାଗି ରହିଥାଏ, ଭିଡ଼ ବାରି ହୋଇ ପଡ଼ୁଥାଏ, ଆଜି ସେଇ ରାସ୍ତା ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଖାଁ। ଅର୍ଥାତ୍ ବର୍ତ୍ତମାନ ତାତିର କଥା ଯଦି ଆମେ କହିବା, ପାଖାପାଖି 40 ଡିଗ୍ରୀ ସମ୍ବଲପୁର ପହଞ୍ଚିଗଲାଣି। ଏବଂ ଯାହା ମୁଁ ଗୋଟିଏ କଥା କହୁଥିଲି, ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ମୁଁ ଠିଆ ହେଇଛି, କିନ୍ତୁ ଅଲୌକିକ, ତାହାରି ଭିତରେ ଆମେ ଯେଉଁ ଗ୍ରାଉଣ୍ଡ ସ୍ଥିତି କଥା କହିବା, ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରଶାସନର ବଡ଼ ଦାୟିତ୍ୱ ଥାଏ କିଭଳି ଭାବରେ ଅଂଶୁଘାତକୁ ମୁକାବିଲା କରିବା, କିଭଳି ଭାବରେ ଛାଇର ବ୍ୟବସ୍ଥା କରାଯାଇପାରିବ ଏବଂ ତା ସହିତ କିଭଳି ଭାବରେ ଅଂଶୁଘାତ କିଭଳି ଭାବରେ ନ ହେବ ଏବଂ ତା ସହିତ ପିଇବା ପାଣି କଥା କୁହନ୍ତୁ, କିଭଳି ଭାବରେ ଲୋକେ ଛାଇ ଟିକେ ପାଇପାରିବେ, ସେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ତେଣୁ ଅଲୌକିକ, ଆମେ ଯାହା ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ
ଓକେ, ଆବଶ୍ୟକତା ଅଛି। ସମୀର, ପଶ୍ଚିମ ଓଡ଼ିଶା ତାତିର ରାଜ୍ୟ ବୋଲି କୁହାଯାଏ ବା ତତଲା ଗଡ଼ ବୋଲି ଟିଟଲାଗଡ଼କୁ ମଧ୍ୟ କୁହାଯାଏ। ତେଣୁ ସମ୍ବଲପୁରରେ ଯେତେବେଳେ ଦିନ 12ଟା ସୁଦ୍ଧା ଏତେ ମାତ୍ରାରେ ଖରା ହେଲାଣି, 40 ଡିଗ୍ରୀ ପାଖାପାଖି ତାପମାତ୍ରା ପହଞ୍ଚିଲାଣି, ପ୍ରଶାସନ କେତେ ପ୍ରସ୍ତୁତ ରହିଛି? ସ୍ଥାନ ସ୍ଥାନରେ ଆପଣଙ୍କର ଜଳଛତ୍ର ଖୋଲାଯାଇଛି କି କିମ୍ବା ଛାଇରୁ ରକ୍ଷା ପାଇବା ପାଇଁ କିଛି ସେଡ୍ ନିର୍ମାଣ କରାଯାଇଛି କି? ସେଭଳି କିଛି ଚିତ୍ର ଦେଖାଦେଉଛି କି ସମୀର?
ଅଲୌକିକ, ଆପଣ ଦେଖନ୍ତୁ, କିଛି ସ୍ଥାନରେ ଆମେ ଯାହା ଦେଖୁଛୁ, ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ଜଳଛତ୍ର ଖୋଲା ହେଇଛି, କିନ୍ତୁ ଏଭଳି ଅନେକ ସ୍ଥାନ ଅଛି ଯେଉଁ ସ୍ଥାନମାନଙ୍କରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ପାରିନାହିଁ। ଏବଂ ବିଶେଷ କରି ଯାହା ମୁଁ ଦେଖାଉଥିଲି, ଯେଉଁ ସ୍ଥାନମାନଙ୍କରେ ଅତ୍ୟଧିକ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ଲାଗି ରହୁଛି, ସେହି ସ୍ଥାନମାନଙ୍କରେ ଛାଇର କଥା କୁହାଯାଉ, ପିଇବା ପାଣିର କଥା କୁହାଯାଉ, ଥଣ୍ଡା ପିଇବା ପାଣିର କଥା କୁହାଯାଉ, ଏ ବ୍ୟବସ୍ଥା ହେବା ନିଶ୍ଚିତ ଆବଶ୍ୟକତା ଅଛି। କିନ୍ତୁ ପ୍ରଶାସନ ଅବସ୍ଥାକୁ ଦେଖି କୋଉଠି ନା କୋଉଠି ଯାହା କରିବା କଥା ବ୍ୟବସ୍ଥା ଏପର୍ଯ୍ୟନ୍ତ ଆରମ୍ଭ କରା ହୋଇନାହିଁ। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ, ଲୋକ ଦେଖନ୍ତୁ କେତେ ମୁସ୍କିଲରେ ଯାତାୟାତ କରୁଛନ୍ତି, ଅର୍ଥାତ୍ ପ୍ରବଳ ଖରା, ପ୍ରବଳ ଝାଞ୍ଜି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ସମୟ 12:30 ମାତ୍ର ହୋଇଛି, 2ଟାର ଅବସ୍ଥା କିଭଳି ଭାବରେ ଥିବ। ଆମେ ଦେଖୁ ଏଇ ଯେଉଁ ରାସ୍ତା, ଯେତେବେଳେ ଆମେ ଫିଲ୍ଡରେ ଗ୍ରାଉଣ୍ଡ ରିପୋର୍ଟିଂ କରୁଛୁ ଅଲୌକିକ, ଏଇ ଯେଉଁ ରାସ୍ତାରେ ଯାହା ଆମେ ଦେଖାଉଥିଲୁ, ଏଇ ରାସ୍ତାରେ ଯିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼େ ଏବଂ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଏ ଦିନ 2ଟା ପରେ ପରେ ଏବଂ 2ଟାରୁ 4ଟା ଏମିତି ଲାଗେ ଗୋଟେ କର୍ଫ୍ୟୁ ହେଇଛି ସମ୍ବଲପୁର ସହରରେ। ତେଣୁ କୋଉଠି ନା କୋଉଠି ଅଲୌକିକ, ବଡ଼ ଦାୟିତ୍ୱ, ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ଯେ କିଭଳି ଭାବରେ ଯେଉଁମାନେ ବାହାରୁ ଆସୁଛନ୍ତି ତାକୁ କିଭଳି ଭାବେ ପିଇବା ପାଣି ଟିକେ ଦେବ। ଏବଂ ତାଠୁ ବଡ଼ କଥା, ପ୍ରଶାସନ ମେଡ଼ିକାଲ ଡିପାର୍ଟମେଣ୍ଟ ପାଇଁ ବଡ଼ ଦାୟିତ୍ୱ ଯେ କିଭଳି ଭାବରେ ଅଂଶୁଘାତ ପ୍ରକୋଷ୍ଠ ତିଆରି କରିବ। ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ ବର୍ତ୍ତମାନ ସମୟରେ ନିତାନ୍ତ ଆବଶ୍ୟକତା ହୋଇପଡ଼ିଛି। ତେଣୁ ତାରି ଭିତରେ ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟର କଥା କୁହନ୍ତୁ, ମେଡ଼ିକାଲ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏପର୍ଯ୍ୟନ୍ତ କୌଣସି ସେମିତି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି।
ଓକେ, ପଦକ୍ଷେପ ନିଆଯାଇନି, କିନ୍ତୁ ଅଂଶୁଘାତ ପାଇଁ ପ୍ରତିରୋଧ ପାଇଁ ବୈଠକ କରୁଛି ଜିଲ୍ଲା ପ୍ରଶାସନ ଏବଂ ବୈଠକରେ ଯେଉଁ କାର୍ଯ୍ୟକାରୀ ବା ନିଷ୍ପତ୍ତି ବାହାରୁଛି ତାହା ଗ୍ରାଉଣ୍ଡରେ ଦେଖିବାକୁ ମିଳୁନି, ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳୁଛି।
ତେଣୁ ଆଲୋକିକ, ତା ଉପରେ ସମସ୍ତେ ଫୋକସ୍।
ସମୀର, ଜିଲ୍ଲାପାଳଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରନ୍ତୁ, ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହୁଛି। ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।